ନିଆଳି ପରେ କେନ୍ଦ୍ରାପଡ଼ା ଖେଳିଯାଇଛି କୋକୁଆ ଭୟ। ବେକ ଓ ପେଟକୁ କରୁଛି ଆଟାକ୍। ରାତିରେ ଆସି ମାରିକି ନେଉଛି କଲିଜା। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଅଜଣା ଜନ୍ତୁ। ହେଲେ ଏଯାଏଁ ବନ ବିଭାଗ ଜାଣିପାରୁନି କିଏ ସେ। ଗୋଟି ଗୋଟି କରି ମେଣ୍ଢାକୁ ମାରି ଚାଲିଛି। ଚାରିଆଡେ ପଡ଼ିଛି ମୃତଦେହ। ରାତିରେ ଆସି ରକ୍ତାକ୍ତ କରି କଲିଜା ନେଇ ଚାଲିଯାଉଛି। ହେଲେ ସେ ଅଜଣା ଜନ୍ତୁ ବାବଦରେ ଟେର ପାଉନି ବନ ବିଭାଗ। ଦେଖିବାକୁ କେମିତି କେହି ସଠିକ୍ ଭାବରେ କହିପାରୁନାହାନ୍ତି। କିଏ କିଏ ପାଦ ଚିହ୍ନ ଦେଖି କହୁଛନ୍ତି କୁକୁର ଭଳି ଦେଖିବାକୁ, ହେଲେ ସଠିକ୍ ଭାବରେ କେହି କହିପାରୁନାହାନ୍ତି। କଟକର ନିଆଳି ପରେ ଏବେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ କଳାଗଡ଼ ଗାଁରେ ଖେଳିଯାଇଛି ଆତଙ୍କ। 30ରୁ ଅଧିକ ମେଣ୍ଢାଙ୍କୁ ମାରି ସାରିଲାଣି ଅଜଣା ଜନ୍ତୁ। ଗାଁର ମୋହନୀ ଦାସଙ୍କ ଗୁହାଳରେ ବିଳମ୍ବିତ ରାତିରେ ଅଜଣା ଜନ୍ତୁ ପଶି ଅନେକ ଗୁଡ଼ିଏ ମେଣ୍ଢାଙ୍କ ବେକ ଓ ପେଟରେ ଆକ୍ରମଣ କରି ଚାଲିଯାଇଛି। ସକାଳୁ ମେଣ୍ଢା ଚାଷୀ ମୋହନୀ ଦେଖିବା ପରେ ମେଣ୍ଢାଗୁଡ଼ିକ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଦେଖି ସେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟେ ଖବର ପରେ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଓ ରେଭିନ୍ୟୁ ଇନ୍ସପେକ୍ଟର ତଦନ୍ତ କରୁଛନ୍ତି, କିନ୍ତୁ କହିପାରୁନାହାନ୍ତି କିଏ ସେ ଅଜଣା ଜନ୍ତୁ। କେବଳ କୁକୁର ଭଳି ଦେଖିବାକୁ ସେ ଅଜଣା ଜନ୍ତୁ ବୋଲି କୁହାଯାଉଛି।
ହଁ, ଆମେ ଆଜି ସକାଳୁ ତ ଖବର ପାଇଛୁ। ଖବର ପାଇକିନା ବି ଆମ ଟିମ୍ ବି ଯାଇକି ବର୍ତ୍ତମାନ ସେଠି ଟ୍ରିଟମେଣ୍ଟ ଆରମ୍ଭ କରିଦେଲେଣି। ଆମର ଯୋଉ VS ନଳଦେଶ ଅଛନ୍ତି, ତାଙ୍କ ଇଏରେ ନେତୃତ୍ୱରେ ସେ କରିଛନ୍ତି ଯାଇକିନା। ଆରାଉଣ୍ଡ ସେ ମୋହନୀ ଦାସ ବୋଲି ଜଣେ ଲୋକ, ତାଙ୍କର 80 ଖଣ୍ଡେ ସେ ଅଛି ମେଣ୍ଢା ଅଛି। ତା ଭିତରୁ ଗତ ରାତିରେ ଆରାଉଣ୍ଡ 27ଟା ଖଣ୍ଡେ ମେଣ୍ଢା ଏମିତି ସେ ମରିଯାଇଛନ୍ତି, ଆଉ 7ଟା ଖଣ୍ଡେ ଇଞ୍ଜୁରି ଅଛି, ସେ 7ଟା ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେତିକି ତାର ଇଞ୍ଜୁରି ଇଏରୁ ଜଣାପଡୁଛି, ଯେମିତି ଜଣାପଡୁଛି ସେମିତି କୁକୁର ହଉ କିମ୍ବା ସେ କୁକୁର ଟାଇପର କିଛି ଗୋଟେ ଜନ୍ତୁ ଇଏ ଦ୍ୱାରା ଏମିତି ହେଇଛି। ଆଉ ଯାହା ଆମେ ଆଶଙ୍କା କରୁଛୁ, କିନ୍ତୁ ଯାହା ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାପଡ଼ିବ।
କହିପାରିବୁନୁ କେମିତି ମଲା। ଆମେ ତ ଦେଖୁଛୁ, ମାନେ କାଟିବା ଚିହ୍ନ, ଅନ୍ତବୁଜୁଳା କାହାର ବାହାରି ପଡ଼ିଛି, କାହାର ଗଳା କଟି ଯାଇଛି, ଏଇଭଳିଆ ସିଚୁଏସନରେ ରହିଛି। ଆମେ କେମିତି ଆଉ କହିବୁ କିଏ ମାଇଲା କିଏ ନ ମାଇଲା କହିପାରିବୁ? ଏବେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଆମ ସୁରକ୍ଷା ଟିକେ ଦିଆଯାଉ, କାରଣ ଆମେ କର୍ଜ ବାର୍ଜରେ ବହୁତ ରହିଛୁ।
ଏପଟେ ଗାଁରେ ମେଣ୍ଢା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ କରିବେ କିଛି ଜାଣିପାରୁନାହାନ୍ତି, କାରଣ ଏଥିରୁ ଏ ମେଣ୍ଢା ଚାଷୀମାନେ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଅଜଣା ଜନ୍ତୁ ସେମାନଙ୍କର ଏଇ ମେଣ୍ଢାକୁ ମାରିଦେବା ପରେ ସେମାନେ ହାତ ବାନ୍ଧି ବସିଛନ୍ତି। କ୍ଷତିପୂରଣ ପାଇଁ ବି କହୁଛନ୍ତି। କଟକର ନିଆଳି ପରେ କେନ୍ଦ୍ରାପଡ଼ାରେ ପ୍ରଥମ କରି ଅଜଣା ଜନ୍ତୁ ଏପରି କରିଛି। କିନ୍ତୁ ଅପେକ୍ଷା ବନ ବିଭାଗ କେବେ ଜାଣିପାରୁଛି ଅଜଣା ଜନ୍ତୁ ବାବଦରେ ଏବଂ କେବେ ଦୂର ହେଉଛି ମେଣ୍ଢା ଚାଷୀଙ୍କ ଦୁଃଖ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।